ତେବେ କେତେ ଘାତକ ଏଇ XBB.1.5? ଯଦି ଆମେ ଦେଖିବା, ତାହେଲେ ଆମେରିକାରେ ଏବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 40%ଙ୍କ ନିକଟରେ ଏଇ ନୂଆ ସବ୍ ଭ୍ୟାରିଆଣ୍ଟ ଦେଖିବାକୁ ମିଳିଛି। ଆଉ ଗତ ସପ୍ତାହ ତୁଳନାରେ ଏଇ ନୂଆ ଭ୍ୟାରିଆଣ୍ଟରେ ସଂକ୍ରମଣ ମାମଲା ଦୁଇ ଗୁଣ ରହିଛି। BQ.1 ଠାରୁ ଏଇ ଭ୍ୟାରିଆଣ୍ଟ 120 ଗୁଣା ଅଧିକ ସଂକ୍ରାମକ। ଓମିକ୍ରନ୍ର ଏହି ରୂପ ଅନ୍ୟ ସବ୍ ଭ୍ୟାରିଆଣ୍ଟ ତୁଳନାରେ ଅଧିକ ଘାତକ। ଉତ୍ତର ପୂର୍ବ ଆମେରିକାର ସାତଟି ପ୍ରଦେଶରେ ଏହି ଭ୍ୟାରିଆଣ୍ଟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଟିକାକରଣ ଯୋଗୁଁ ଶରୀରରେ ସୃଷ୍ଟି ଆଣ୍ଟିବଡିକୁ ବି ପ୍ରତିରୋଧ କରିପାରୁଛି। ଟିକାର ପ୍ରଭାବ ନେଇ ବୈଜ୍ଞାନିକମାନଙ୍କର ଗବେଷଣା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଏଇ ଘାତକ ଯାହା ସାଜିଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଆମେରିକାରେ ଏଇ କରୋନା ଏବଂ କିଭଳି ଭାବରେ ସଂକ୍ରମିତଙ୍କ ମଧ୍ୟରୁ 40%ଙ୍କ ନିକଟରେ ନୂଆ ସବ୍ ଭ୍ୟାରିଆଣ୍ଟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହା ଆଣ୍ଟିବଡିକୁ ବି ପ୍ରତିରୋଧ କରିପାରୁଛି। ତେବେ ବର୍ତ୍ତମାନ ସମୟରେ ଟିକାର ପ୍ରଭାବ ନେଇକି ବର୍ତ୍ତମାନ ଏହା ଉପରେ ଗବେଷଣା ଜାରି ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ନିରୋଜ ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯେଉଁ XBB.1.5, ଏହା କେତେ ଘାତକ, ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟିଏ ପ୍ରକାର ଚିନ୍ତା, କାରଣ ଆମେରିକାର ସ୍ଥିତି ଯଦି ଦେଖିବା, 40% ଲୋକଙ୍କ ନିକଟରେ ଏଇ ନୂଆ ସବ୍ ଭ୍ୟାରିଆଣ୍ଟ ଦେଖିବାକୁ ମିଳିଛି।
ଏଇଟା ହଉଛି ଏଟା ହାଇଲି ଟ୍ରାନ୍ସମିସିବଲ ଭ୍ୟାରିଏଣ୍ଟଟା। ଏଟା ଯୋଉ ମନେ ଥିବ ଆମର, ଏଟା ବାଇଣ୍ଡ କରିବ ଭାଇରସଟା ACE2 ରିସେପ୍ଟରରେ। ୟାର ବାଇଣ୍ଡିଂଟା ଟିକେ ଷ୍ଟ୍ରଙ୍ଗ। ତେଣୁ ଯେହେତୁ ଷ୍ଟ୍ରଙ୍ଗ, ତେଣୁ ଇଜିଲି ଟ୍ରାନ୍ସମିସିବଲ ଭାଇରସଟା ଏବଂ ସେଲ୍ ବାଇଣ୍ଡିଂ ଯେହେତୁ ଟିକେ ଷ୍ଟ୍ରଙ୍ଗର ୟାର ଟିକେ ଏଟା, ଏବଂ ଯେହେତୁ ଆଣ୍ଟିବଡି କି ଡଜ୍ କରିପାରୁଛି, ଆପଣଙ୍କୁ ଆଗରୁ ଭ୍ୟାକ୍ସିନେସନ ନେଇଛନ୍ତି, ଆପଣ ଆଗରୁ ଇନଫେକ୍ଟ ହେଇଛନ୍ତି, ତଥାପି ଏଟା ଆପଣଙ୍କୁ ଆଫେକ୍ଟ କରିପାରେ, ରିଇନଫେକ୍ସନ କରେଇପାରେ। ତେଣୁ ସେଇ ସବୁ ଦୃଷ୍ଟିରୁ ଯାହା ଯେମିତି ଟ୍ରାନ୍ସମିଶନ ରେଟ୍ ବି ତାର ଟିକେ ଅଧିକ ଅଛି, ତେଣୁ ସେଟା ଟିକେ ସ୍ପ୍ରେଡ୍ କରୁଛି। ଆଉ ଏଟା XBB ଭ୍ୟାରିଏଣ୍ଟର ଗୋଟେ ସବ୍ ଭ୍ୟାରିଏଣ୍ଟଟା ତାର, ଏଟା BA ଭ୍ୟାରିଏଣ୍ଟର ହିଁ ସବ୍ ଭ୍ୟାରିଏଣ୍ଟ, ରିକମ୍ବିନାଣ୍ଟ ବେସିକାଲି ଭାଇରସଟା। ତେଣୁ ଇଣ୍ଡିଆରେ ବି ଏବେ ଜଷ୍ଟ ଡିଟେକ୍ଟ ହେଇଛି ଗୋଟେ ଗୁଜୁରାଟରେ ଗୋଟେ କେସ୍। ଆଉ XBB କିନ୍ତୁ ଆମ ଅଗଷ୍ଟରୁ ଆମର XBB ଆମର ଇଣ୍ଡିଆରେ ଫାର୍ଷ୍ଟ ଡିଟେକ୍ଟ ହେଇଥିଲା, ଯୋଉଟାରେ ଏଟା ସବ୍ ଭ୍ୟାରିଏଣ୍ଟ। କିଛି କେସେସ୍ ତ ନିଶ୍ଚୟ ବଢିବ। ଆମେ ଏକ୍ସପେକ୍ଟ କରିବା କଥା କି ଆମର ବି ଗୋଟେ ଯୋଉଟା ସର୍ଜ ଆସିବାର ଅଛି ଜାନୁଆରୀ ଏଣ୍ଡ ପାଖାପାଖି, କିଛି ପରିମାଣରେ ଏଗୁଡା ବି ରେସ୍ପନ୍ସିବଲ ହେଇପାରେ ଏଇଥିରେ। ଏଟା କେତେ ଘାତକ, ହୁଏତ ହସ୍ପିଟାଲାଇଜେସନ କିଛି ଅପଟିକ୍ ହେଇଛି, କିନ୍ତୁ ଡ୍ରାମାଟିକ ରାଇଜ ହେଇନି ହସ୍ପିଟାଲାଇଜେସନ ଡେଥ୍ ୟା ପାଇଁ। ତେଣୁ ଏଟା କହିପାରିନି ଯେ ବଡ ଧରଣର ଘାତକ କରିଥାଏ, ବଟ୍ ଇଜିଲି ଟ୍ରାନ୍ସମିସିବଲ। ତେଣୁ ବହୁତ ନମ୍ବର ଲୋକଙ୍କୁ ଏଟା ଆଫେକ୍ଟ କରିବ, ଆଉ ସେଟା ତ ଲାଗୁଛି।
ଆଜ୍ଞା, ତ ବହୁତ ଲୋକଙ୍କୁ ଏହା ଆକ୍ରାନ୍ତ କରିବ ସେଇଭଳି କିଛି ଲାଗୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇଟା କେତେ ଘାତକ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କାରଣ ସାତଟି ପ୍ରଦେଶରେ ଯଦି ଆମେ ଦେଖିବା ଉତ୍ତର ପୂର୍ବ ଆମେରିକାରେ, ତାହେଲେ ଏଇ ସଂକ୍ରମଣ ଗୋଟେ ଦ୍ରୁତ ବେଗରେ ମାଡ଼ି ଚାଲିଛି। ଭାରତରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି। ତ ମାନେ ଆମେ କହିପାରିବା ଯେ ଭାରତରେ ପୁଣି ଆଉ ଗୋଟିଏ ଲହର ଆସିବ ବା ଚତୁର୍ଥ ଲହର ଆସିପାରେ ଏଇ ନୂଆ ସବ୍ ଭ୍ୟାରିଆଣ୍ଟ ଯୋଗୁଁ?
ହେଇପାରେ। ଗୋଟେ ଆକ୍ଚୁଆଲି ଗୋଟେ ଏକ୍ସପେକ୍ଟ ଯୋଉଟା ଅଛି କି ଜାନୁଆରୀ ଏଣ୍ଡ ବେଳକୁ ଗୋଟେ ଆସିପାରେ, ଆମର ସର୍ଜ ଆସିପାରେ କେସେସ୍ ଗୁଡା କିଛି, କିନ୍ତୁ ଡ୍ରାମାଟିକ ସେମିତି ରାଇଜ କରିବ। ମନେ ରଖନ୍ତୁ, ଏଟା XBB ର ସବ୍ ଭେରିଏଣ୍ଟ। XBB କୁ ଆମେ ଅଲରେଡି ଏକ୍ସପୋଜ ଅଛି ଲାଷ୍ଟ 5 ମାସ ହେଲାଣି। ଆମର 5 ମାସ ହେଲାଣି ଆମେ XBB ଭେରିଏଣ୍ଟରେ ଏକ୍ସପୋଜ ହେଇକି ଅଛେ। ଯେମିତି ଆମର BF.7 ବି ଆମ 5 ମାସରୁ ଉପରେ ଆମେ ଏକ୍ସପୋଜ ହେଇସାରିଛେ। ତେଣୁ ସେଗୁଡା ପାଇଁ ବଡ ଧରଣର ସର୍ଜ ଆସିବନି। ଇଭେନ୍ ତାର ସବ୍ ଭେରିଏଣ୍ଟରେ ବି ମତେ ଲାଗୁନି ବହୁତ ବଡ ଧରଣର ସର୍ଜ ଆମର ଆସିବ, କିନ୍ତୁ ଆମେ ଏକ୍ସପେକ୍ଟ କରିବା କଥା କିଛି ତ ସର୍ଜେସ୍ ଆସିବ। ସେଥିଲାଗି ଆମକୁ ଟିକେ କେୟାରଫୁଲ ରହିବାକୁ ପଡିବ ଏବଂ ଆମର ଇମ୍ୟୁନିଟି ବୁଷ୍ଟିଂ ପାଇଁ ଯାହା ଯାହା ଦରକାର, ଏବେଠୁ ଆମ ପାଖରେ ଟାଇମ୍ ଅଛି, ଆମେ ସେଥିରେ ନିଜକୁ ରେଡି ରଖିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ ଯେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଯଦିଓ ଏହା ଜଲ୍ଦି ସଂକ୍ରମିତ ହେଉଛି, ବ୍ୟାପୁଛି, କିନ୍ତୁ ବର୍ତ୍ତମାନ ସମୟରେ ହସ୍ପିଟାଲାଇଜେସନ କେସ୍ ଉପରେ ନଜର ରହିଛି ଯେ କେତେ ମାତ୍ରାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଇ ନୂଆ ସବ୍ ଭାରିଆଣ୍ଟକୁ ନେଇକି ଆମେରିକାରେ ଯଦି
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999.